ବ୍ରେକ୍ ପରେ ସ୍ୱାଗତ। ଉତ୍ତର ଛତିଶଗଡ଼ରେ ସକ୍ରିୟ ଲଘୁଚାପ, ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ 24 ଘଣ୍ଟା ପରେ ବର୍ଷାର ପରିମାଣ କମିବ। 1 ଜୁନରୁ 20 ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ 1140.9 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ତୁଳନାରେ 5% ଅଧିକ। 5ଟି ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ରେକର୍ଡ ହୋଇଛି। 25ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଆଜି ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟ 12ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରୁଛି ବିଭାଗ ଏବଂ ମୌସୁମୀର ପ୍ରତ୍ୟାବର୍ତ୍ତନ ବି ଏହି ସମୟରେ ହେଉଛି। ରାଜସ୍ଥାନ, ଗୁଜୁରାଟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଛି। ସାଧାରଣତଃ ସେପ୍ଟେମ୍ବର 17ରୁ ପ୍ରକ୍ରିୟା ଆରମ୍ଭ ହେଉ, କିନ୍ତୁ ଚଳିତ ବର୍ଷ 3 ଦିନ ବିଳମ୍ବରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆସନ୍ତା 30 ଯାଏ ବଡ଼ ବର୍ଷାର ସମ୍ଭାବନା ନାହିଁ। ଅକ୍ଟୋବର ମାସରେ ଯେଉଁ ସିଷ୍ଟମ ଆସିବ ତାହା ବାତ୍ୟା ସୃଷ୍ଟି କରାଇପାରେ। ବିଶେଷ କରି ଥାଇଲାଣ୍ଡ ଓ ଦକ୍ଷିଣ ଚାଇନା ସାଗରରୁ ଆସୁଥିବା ସିଷ୍ଟମ ଉପରେ ନଜର ରଖିବାକୁ ପଡ଼ିବ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଯେଉଁ ଲଘୁଚାପ ବର୍ତ୍ତମାନ ଉତ୍ତର ଛତିଶଗଡ଼ରେ ସକ୍ରିୟ ରହିଛି, ଅର୍ଥାତ୍ ଆମେ କହିପାରିବା ଯେ ରାଜ୍ୟରୁ ଧୀରେ ଧୀରେ ଲଘୁଚାପର ପ୍ରଭାବ କମି କମି ଚାଲିଛି, ଯଦିଓ ପଶ୍ଚିମ ଓଡ଼ିଶା ପାଇଁ ଏହା ଆଲର୍ଟ କରୁଛି ବର୍ଷା ପାଇଁ।
ଆଜ୍ଞା ନମସ୍କାର। ଆପଣ ଠିକ କଥା କହିଲେ, ଛତିଶଗଡ଼ ଆଉ ବିହାର ରିଜନରେ ଲଘୁଚାପ କ୍ଷେତ୍ର ଅଛି। ତାର ପ୍ରଭାବଟା ମୋଷ୍ଟଲି ଆଜି ଆମର ଯୋଉ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ଅଛନ୍ତି, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ଏଇ ଲାଇନ୍ ଅଫ୍ ଡିଷ୍ଟ୍ରିକ୍ଟରେ ଆଜି ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ଆପଣଙ୍କର ଯୋଉ ବରଗଡ଼ ଡିଷ୍ଟ୍ରିକ୍ଟ ରହୁଛି ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହୁଛି ଆଉ ମାଲକାନଗିରି ଟିକେ ଅଧିକା ବର୍ଷା ପାଇବାର ସମ୍ଭାବନା ରହୁଛି। ତାପରେ କିଛିଟା ହାଲୁକା ବର୍ଷା ମଧ୍ୟ ବୌଦ୍ଧ, ଗଞ୍ଜାମ ଆଉ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବି ରହିବାର ସମ୍ଭାବନା ରହୁଛି। କିନ୍ତୁ ମେଜର ବର୍ଷାଟା ପଶ୍ଚିମ ଓଡ଼ିଶାରେ ନେକ୍ସଟ 12ରୁ 18 ଘଣ୍ଟା ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। ଓଭରଅଲ୍ ପ୍ରଭାବଟା 23 ତାରିଖ ପର୍ଯ୍ୟନ୍ତ ରହିବ। ହାଲୁକା ବର୍ଷା ହେଇପାରେ ସ୍ଥାନେ ସ୍ଥାନେ, କିନ୍ତୁ ଆଜି ତାର ମେଜର ପ୍ରଭାବ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ଯଦି ପଶ୍ଚିମ ଓଡ଼ିଶା କଥା କହିବା, କେବଳ ଆଜି ହିଁ ବର୍ଷା ରହିବ ନା ଆସନ୍ତାକାଲି ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ? ପ୍ରଫେସର ପଟ୍ଟନାୟକ ଶୁଣିପାରୁଛନ୍ତି? ତେବେ ପ୍ରଫେସର ସନ୍ଦୀପ ପଟ୍ଟନାୟକଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଯାହା ସେ କହୁଥିଲେ ଯେ ଛତିଶଗଡ଼, ଉତ୍ତର ଛତିଶଗଡ଼ରେ ଯେହେତୁ ଲଘୁଚାପ ବର୍ତ୍ତମାନ ରହିଛି, ତେଣୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଛତିଶଗଡ଼ ମୁହାଁ ହେଉଛି ଏବଂ ଏହା ପ୍ରଭାବରେ ପଶ୍ଚିମ ଓଡ଼ିଶା ସହର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ 24 ଘଣ୍ଟା ପାଇଁ ଏବଂ ଏନେଇ ଅରେଞ୍ଜ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଥିଲା ପୂର୍ବରୁ। ତେବେ ଯଦି ବର୍ଷାର କଥା କହିବା, ସେପ୍ଟେମ୍ବର ମାସ ମଧ୍ୟରେ ରାଜ୍ୟରେ 1140.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି 5% ଅଧିକ ରହିଛି ରାଜ୍ୟରେ। ଏବଂ ଆଗକୁ ଆର ସପ୍ତାହରେ ଆଉ ଏକ ଲଘୁଚାପ ରହୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅକ୍ଟୋବର ମାସରେ ମଧ୍ୟ ଲଘୁଚାପ ରହୁଛି, ହୁଏତ ବର୍ଷାର ପରିମାଣ ବଢ଼ିପାରେ ସ୍ଥାନେ ସ୍ଥାନେ ଆହୁରି ଅଧିକ। ତେବେ ଅକ୍ଟୋବର ମାସରେ ବାତ୍ୟା କଥା ମଧ୍ୟ ଆକଳନ କରାଯାଉଛି, କାରଣ ଯେଉଁ ସିଷ୍ଟମ ଆସିବ ତାହା ବାତ୍ୟା ସୃଷ୍ଟି କରାଇପାରେ, ଯାହା ଆକଳନ ବର୍ତ୍ତମାନ କରାଯାଉଛି, ଯଦିଓ ସଠିକ ଅନୁମାନ ଏବେଠାରୁ କହିବା ମୁସ୍କିଲ। ତେବେ ବର୍ଷା କଥା ଯଦି କହିବା, 30 ତାରିଖ ଯାଏ ବଡ଼ ବର୍ଷାର ସମ୍ଭାବନା ନାହିଁ, ଅର୍ଥାତ୍ ଆସନ୍ତା ସପ୍ତାହରେ ଯେଉଁ ଲଘୁଚାପ ରହିବ, ସୃଷ୍ଟି ରହିବ, ତାହାର ପ୍ରଭାବ ଏତେଟା ହୁଏତ ଦେଖିବାକୁ ନ ମିଳିପାରେ, କାରଣ ବଡ଼ ବର୍ଷାର ସମ୍ଭାବନା ନଥିବା ପାଣିପାଗ ବିଶେଷଜ୍ଞ ଯାହା ସୂଚନା ଦେଇଛନ୍ତି ପୂର୍ବରୁ। ତେବେ ଉତ୍ତର ଛତିଶଗଡ଼ରେ ସକ୍ରିୟ ଲଘୁଚାପ ରହିଛି, ଯାହା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏଥିପାଇଁ ପଶ୍ଚିମ ଓଡ଼ିଶାକୁ ଆଜି ପାଇଁ ବିଶେଷ କରି ଆଲର୍ଟ କରାଯାଇଛି। ବରଗଡ଼, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼ ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପୁଣି ଥରେ ଆମେ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ଯାହା ଆପଣ କହୁଥିଲେ, ତାହେଲେ ଆଜି କହିପାରିବା ଏଇ 24 ଘଣ୍ଟା ଯାଏ କେବଳ ପଶ୍ଚିମ ଓଡ଼ିଶାକୁ ଆଲର୍ଟ ମୋଡରେ ରହିବ ନା ପୁଣି ଆସନ୍ତାକାଲି ମଧ୍ୟ ବର୍ଷା କରାଇପାରେ?
ନାଇଁ, ଆଜି ହିଁ ଆପଣଙ୍କର ଯୋଉ କାଲି ସକାଳ ପର୍ଯ୍ୟନ୍ତ ମାନିକି ଚାଲନ୍ତୁ, ଆମର ଏଇ ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ ବର୍ଷା ପାଇବେ। କିଛିଟା କୋଷ୍ଟାଲ ଓଡ଼ିଶାରେ ବି ଯେମିତି ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ବି ଲାଇଟ୍ ରେନ୍ ପାଇପାରେ, ବେଶୀ ରେନ୍ ପାଇବନି। ମେଜର ଲାଗୁଛି ନେକ୍ସଟ 12 ଘଣ୍ଟା ପାଇଁ କି 18 ଘଣ୍ଟା ପାଇଁ କି ଆମର ବରଗଡ଼ ଗୋଟେ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, ମାଲକାନଗିରି ଟିକେ ଅଧିକା ବର୍ଷା ପାଇପାରେ। ଓଭରଅଲ୍ ଯୋଉ ପଶ୍ଚିମ ଓଡ଼ିଶାରେ ହିଁ ବର୍ଷାଟା କନଫାଇନ ହେଇକି ରହିବ। ତା ଛଡା କିଛିଟା ହାଲୁକା ବର୍ଷା ଆପଣଙ୍କର ସମ୍ବଲପୁର, ବୌଦ୍ଧ ଆଉ ଗଞ୍ଜାମ, ପୁରୀ ଏଇସବୁ ଜାଗାରେ ହେଇପାରେ। କିନ୍ତୁ ମେଜର ବର୍ଷାର ଯୋଉ ଫୋକସ ଏରିଆଟା ରହିବ, ସେଟା ଆମର ଯୋଉ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ର ଡିଷ୍ଟ୍ରିକ୍ଟ, ମାନେ ସୁନ୍ଦରଗଡ଼ରୁ ନେଇକି ମାଲକାନଗିରି।
ଆଜ୍ଞା, ବହୁତ।